ସ୍କୁଲରୁ ବିଦାୟ ନେଲେ ନକୁଳ ସାର୍। ଜୁନ୍ 2 ତାରିଖ 2022, ହାଟଡିହି ବ୍ଲକ ଗୋପ ସ୍କୁଲରୁ ବିଦାୟ ନେଇଛନ୍ତି ନକୁଳ ସାର୍। ଦୀର୍ଘ 10 ବର୍ଷ କାଳ ଏହି ସ୍କୁଲରେ ଶିକ୍ଷାଦାନ କରି ସମସ୍ତ ଗାଁ ଲୋକଙ୍କ ପ୍ରିୟପାତ୍ର ହୋଇଥିଲେ। ଏଥିପାଇଁ ସ୍କୁଲର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏକ ଶୋଭାଯାତ୍ରାରେ ତାଙ୍କୁ ଗ୍ରାମ ପରିକ୍ରମା କରାଯିବା ପରେ ବିଦ୍ୟାଳୟ ପରିସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିଲାଗି ବିଦ୍ୟାଳୟ ପରିସରରେ ବରିଷ୍ଠ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ଏକ ଉତ୍ସବରେ ଏବିଇଓ ଧନେଶ୍ୱର ଖଣ୍ଡେଇ, ଏବିଇଓ କମଳଲୋଚନ ବିଶ୍ୱାଳ, ହାଟଡିହି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିଶିର କୁମାର କର, ଶାସଙ୍ଗ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ପାତ୍ର, ସିଆର୍ସିସି ପ୍ରଫୁଲ୍ଲ କୁମାର ସାହୁ, ହାଟଡିହି ପଞ୍ଚାୟତର ସରପଞ୍ଚ ଚିନ୍ମୟ କୁମାର ନାୟକ, ସମିତି ସଭ୍ୟ କୈଳାସ ଚନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକ ନକୁଳ ଚରଣ ରାଉତଙ୍କ କର୍ମମୟ ଜୀବନୀ ଉପରେ ଆଲୋକପାତ କରିବା ସହ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ଏହି ଅବସରରେ ତାଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜସେବୀ ନନ୍ଦୁଚରଣ ଜେନା, ଶିକ୍ଷାବିତ୍ ନାରାୟଣ ଚନ୍ଦ୍ର ଲେଙ୍କା, ହରିହର ସାମଲ, ସତ୍ୟନାରାୟଣ ବେହେରା, ସଞ୍ଜୟ କୁମାର ପାତ୍ର, ବାଣୀବନ୍ଦନା ପଟ୍ଟନାୟକ, କେଶବ ଚରଣ ପାତ୍ର, ମାନସ କୁମାର ନାୟକ, ମାଧବାନନ୍ଦ ଜେନା, ଶାନ୍ତନୁ କୁମାର ରାଉତ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦାୟୀ ଶିକ୍ଷକଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିବା ସହିତ ଅବସର ଜୀବନ ସୁଖମୟ ହେଉ ବୋଲି ପ୍ରାର୍ଥନା କରିଥିଲେ। ଶିକ୍ଷକ ବସନ୍ତ କୁମାର ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶେଷଦେବ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଗତିକା ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଦେବର୍ଷି ପଦ୍ମଗନ୍ଧା ପରିଡ଼ା, ସ୍କୁଲ କମିଟି ସଭାପତି ମନୋଜ କୁମାର ବେହେରା, ବସୁମତୀ ବେହେରା, ଲିଲି ସେଠୀ, ପଞ୍ଚାନନ ଜେନା, ମୀନାକ୍ଷୀ ଜେନା, ବାସନ୍ତୀ ଘୋଷ, ଦୀପ୍ତିରଞ୍ଜନ ବାରିକ, ଘନଶ୍ୟାମ ମହାନ୍ତି, କୋମଳ କୁମାର ଜେନା, ସନ୍ତୋଷ କୁମାର ସେଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ହଁ, ପରିଚୟଟା।
ସରକାରୀ ଉଚ୍ଚ ବିଦ୍ୟାଳୟ ଗୋପର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନକୁଳ ଚରଣ ରାଉତ ଆଜି ଅବସର ନେଉଛନ୍ତି। ସେ ଆମ ପାଇଁ ଆଦର୍ଶ ଥିଲେ। ଆମ ସ୍କୁଲରେ ସେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ସମସ୍ତଙ୍କର ସେ ପ୍ରିୟ ଥିଲେ। ଛାତ୍ରଛାତ୍ରୀଠୁ ଆରମ୍ଭ କରି ଶିକ୍ଷକ, ଅଭିଭାବକ, ଗ୍ରାମବାସୀ ସମସ୍ତଙ୍କର ସେ ପ୍ରିୟ ଥିଲେ। ସମସ୍ତଙ୍କ ମନ ନେଇ ସ୍କୁଲରେ ବହୁତ କିଛି ସେ ଉନ୍ନତି କରିଛନ୍ତି। ଆମେ କାମନା କରୁଛୁ, ଏଇଭଳି ସ୍କୁଲର ପ୍ରତ୍ୟେକ କାର୍ଯ୍ୟରେ ସେ ଆମ ସହିତ ସାଥ ଦେଇ ସବୁଦିନ ପାଇଁ ଆମ ସହିତ ରହିବା ପାଇଁ ମୁଁ ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛି।
ନେବାକୁ ପଡ଼େ। ଆଉ ଦୀର୍ଘ 13/10/2013 ମସିହାରେ ଗୋପ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ଯୋଗ ଦେଇଥିଲି। ଆଶା ବୈତରଣୀ ନଦୀ ଭଳି ମୋର ଥିଲା। ଗୋପ ଗ୍ରାମବାସୀ ମୋତେ ଯେଉଁ ଭଲ ପାଇଛନ୍ତି, ତାଙ୍କୁ ମୁଁ ଆଜି ଆଉ ଜୀବନରେ କେବେ ଭୁଲି ପାରିବି ନାହିଁ। ଆଉ ଯେତେ ପ୍ରକାର ଝଡ଼ଝଞ୍ଜା ଆସିଛି, ସବୁ ମୋତେ ମୋ ସ୍କୁଲ ଅଭିଯାନ କମିଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନନ୍ଦବାବୁ ଏବଂ ମୋର ପରିଚାଳନା କମିଟିର ସଦସ୍ୟ ସଦସ୍ୟା ବୃନ୍ଦ ସମସ୍ତେ ମୋତେ ଶେଷ ପର୍ଯ୍ୟନ୍ତ ସହଯୋଗ କରିଛନ୍ତି। ତାଙ୍କର ସ୍ନେହ, ସହାନୁଭୂତି, ଆଶୀର୍ବାଦ ମୋ ଉପରେ ଝରି ପଡ଼ୁ ଏବଂ ମୋର ମଙ୍ଗଳ କାମନା ତାଙ୍କ ଉପରେ ସବୁଦିନ ରହୁ। ଏ ବିଦ୍ୟାଳୟର ଛାତ୍ରଛାତ୍ରୀ ଆଗାମୀ ଦିନରେ କିପରି ତାଙ୍କର ଉଜ୍ଜଳ ଭବିଷ୍ୟତ ହେବ, ସେହି ପରମ ପ୍ରେମମୟ ଜଗନ୍ନାଥଙ୍କ ପାଖରେ ମୁଁ ନିବେଦନ କରୁଛି।
ବି ନ୍ୟୁଜ୍ ଓଡ଼ିଶା।
ଏବଂ ଏ ବିଦ୍ୟାଳୟର ସମସ୍ତ।